ବର୍ଷ ବର୍ଷ ଧରିକିରି ମୃତ୍ୟୁର ସହାୟତା ଯେଉଁ ଡେଥ୍ ବେନିଫିଟ୍ ଯେଉଁ ମିଳିବା କଥା, ତାହା ମଧ୍ୟ ମିଳିପାରୁନାହିଁ। ଯେଉଁ ଶିକ୍ଷା ସହାୟତା ମିଳିବା କଥା, ତାହା ମଧ୍ୟ ମିଳିପାରୁନାହିଁ। ସମସ୍ତ ପ୍ରକାର ସହାୟତା ବେନିଫିଟ୍ ଯେଉଁ ପାଇବା କଥା ଶ୍ରମିକ, କାଁ ଭାଁ କେତେ ଜଣ ପାଉଛନ୍ତି ବା ହାଇକୋର୍ଟର ଇଣ୍ଟରଭେନସନ୍ ଫଳରେ କେଉଁଠି କେଉଁଠି ଯାଇକି ଜିଲ୍ଲାମାନଙ୍କରେ ମେଳା କରିକି ଏବେ ରିସେଣ୍ଟଲି ସୋନପୁରରେ କୋଟିଏ ଟଙ୍କାର ବେନିଫିଟ୍ ବାଣ୍ଟିଛନ୍ତି ହାଇକୋର୍ଟ ଇଣ୍ଟରଭେନସନ୍ କଲା ପରେ। ଏବଂ ହାଇକୋର୍ଟ ଯେଉଁ କଥା କହିଛି ଯେ ଯେତିକି ପଇସା ରହିଛି ତାର ସ୍ୱତନ୍ତ୍ର ଅଡ଼ିଟ୍ କରିକି ତାର କାର୍ଯ୍ୟକ୍ରମ କ'ଣ କରୁଛ ଜଣା, ଏଥିରୁ ସ୍ପଷ୍ଟ ହେଉଛି କଲ୍ୟାଣ ବୋର୍ଡ଼ ଠିକ୍ ଭାବରେ କାମ କରୁନାହିଁ। ଅପରପକ୍ଷରେ ଶ୍ରମିକମାନଙ୍କୁ ଅନଲାଇନ୍ ମାଧ୍ୟମରେ ଯେଉଁଟା ଶ୍ରମିକମାନେ ବୈଷୟିକ ଶିକ୍ଷା ତାଙ୍କ ପାଖରେ ନାହିଁ, ସେ ନାଁରେ ତାଙ୍କୁ ରିନ୍ୟୁଆଲ୍ କରିବାରୁ ବଞ୍ଚିତ କରୁଛନ୍ତି। ଲୋକ ରିନ୍ୟୁଆଲ୍ ନ କରିପାରିଲେ କୌଣସି ପ୍ରକାର ବେନିଫିଟ୍ ପାଇବ ନାହିଁ, ତାର କାର୍ଡ଼ଟା ମଧ୍ୟ ଅଚଳ ହୋଇଯିବ। କରୋନାରେ ଯେଉଁ ଲୋକମାନଙ୍କର କହିଥିଲେ ରିଜର୍ଭେସନ୍ ଗୋଟେ ଅଛି, ତାକୁ କରିକି କରିବା କଥା, ମଧ୍ୟ ସମସ୍ତଙ୍କର କରିପାରିଲେ ନାହିଁ। ତେଣୁ ଏଇସବୁ କଥାକୁ ନେଇକି ଆଉ ଶ୍ରମିକମାନଙ୍କର ରାଜ୍ୟରେ ସର୍ବନିମ୍ନ ମଜୁରୀ ବଢ଼ିବା କଥା ଏବଂ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ପାଚିକା ଅଛନ୍ତି, ସେମାନଙ୍କର ଯେଉଁ ଶ୍ରମିକର ଷ୍ଟାଟସ୍ ମିଳିବା କଥା, ସର୍ବନିମ୍ନ ମଜୁରୀ ମିଳିବା କଥା, ତାହା ମିଳୁନାହିଁ। ଏଇସବୁ ଦାବିକୁ ନେଇ ଆସନ୍ତା 1/2ରେ ଗଣଧାରଣା କରାଯିବ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବାକୁ ଚାହୁଁଛୁ ଶ୍ରମଜୀବୀ ଜନଗଣକୁ, ସେମାନେ ହଜାର ହଜାର ସଂଖ୍ୟାରେ ଏହି ଧାରଣାରେ ଯୋଗ ଦେବେ ଏବଂ ତାଙ୍କର ଦାବିକୁ ହାସଲ କରିବା ପାଇଁ, ଆନ୍ଦୋଳନକୁ ସଫଳ କରିବା ପାଇଁ ଆମେ ପୁଣି ଥରେ ନିବେଦନ କରୁଛୁ।